ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଚିକେନ୍ କଷା। ସେଥିପାଇଁ ପ୍ରଥମେ ମୁଁ ନେଇଛି ଦେଶୀ ଚିକେନ୍, ସେଥିରେ 2 ଚାମଚ ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 2ଟି କଞ୍ଚା ଲଙ୍କା, ଫାଳେ ଲେମ୍ବୁ। ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଦେବା କେତେ ସମୟ ପର୍ଯ୍ୟନ୍ତ, ପ୍ରାୟତଃ ଅଧଘଣ୍ଟାଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିନେବା। କଡ଼େଇରେ ତେଲ ପକାଇ ନେବା। ଆଳୁକୁ ପ୍ରଥମେ ଭାଜି ନେବା ଆମେ। ଲୁଣ ହଳଦୀ ଗୁଣ୍ଡ ଦେଇ ଆଳୁକୁ ମଧ୍ୟ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଭାଜି ନେଇଛି। ସୋରିଷ ତେଲ, ଟିକେ ଚିନି, ତେଜପତ୍ର, ଗୁଜୁରାତି ଗୋଟେ, ଡାଲଚିନି, ଲବଙ୍ଗ, କଟା ହୋଇ ରଖିଥିବା ପିଆଜକୁ ପକାଇ ନେବା। ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଅଦା ରସୁଣ ପିଆଜର ପେଷ୍ଟ ପକାଇ ନେବା। କଷି ହେଇଗଲାଣି। ବର୍ତ୍ତମାନ ଟମାଟୋକୁ ମୁଁ ଭଲ ଭାବରେ ବାଟି ରଖିନଥିଲି, ପକାଇ ନେବା ଏବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଚାଲନ୍ତୁ ଭଲ ଭାବରେ ମସଲାକୁ କଷି ନେବା। ବର୍ତ୍ତମାନ ମ୍ୟାରିନେଟ୍ ହୋଇ ରଖିଥିବା ମାଂସକୁ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଘୋଡ଼େଇ ନେବା କିଛି ସମୟ। ଭଲ ଭାବରେ କଷି ନେବା। ଚାଲନ୍ତୁ ଘୋଡ଼େଇ ନେବା। ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇଗଲାଣି। ଆଉ ଦେଶୀ ଚିକେନ୍ ଝୋଳ ବେଶୀ ରଖିଲେ ଟେଷ୍ଟି ଲାଗେ ନାହିଁ। ଖୁବ୍ କମ୍ ଝୋଳ ଦେଲେ ଏ ଚିକେନ୍ର ଟେଷ୍ଟ ବହୁତ ଭଲ ଲାଗେ ଆଉ ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆଳୁ ପକାଇ ନେବା, ଏଭରେଷ୍ଟ ମସଲା, ଗରମ ମସଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଗୋଟେ ବାଉଲକୁ କାଢ଼ି ନେବା, ଗୋଟେ ପ୍ଲେଟ୍ରେ ରଖିନେବା ଆମର ଚିକେନକୁ। ଗରମ ଗରମ ରୁଟି ସହିତ ଦେଶୀ ଚିକେନର ମଜା ନିଅନ୍ତୁ।
Hey there. Subscribe to my channel and also press this bell icon so you can get latest.